ନମସ୍କାର, ନ୍ୟୁ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ନ୍ୟୁ ଉଦ୍ୟାପନ କାର୍ଯ୍ୟକ୍ରମରେ ଆଜିର ଏକ ବଡ଼ ପ୍ରସଙ୍ଗ ହେଉଛି ଯେ ଏଭଳି ପ୍ରସଙ୍ଗ ନେବାର ଆଧାର ଏଇଆ, ଆଧାର ହେଉଛି ଯେ ବିଗତ କିଛି ଦିନ ପୂର୍ବରୁ ପାଣ୍ଡିଆନ ବାବୁ, ଯିଏକି 2 ନମ୍ବର ବିଜେଡ଼ି ନେତା, ମୁଖ୍ୟମନ୍ତ୍ରୀଙ୍କ ପରେ ବର୍ତ୍ତମାନ ତାଙ୍କ ନମ୍ବର ରହିଛି, ସିଏ ଏକ ପ୍ରେସ୍ କନଫରେନ୍ସ କିଛି ହାତ ଗଣତି ସାମ୍ବାଦିକମାନଙ୍କୁ ନେଇକି ଯେ କହୁଛନ୍ତି, 50ରୁ 60 ସିଟ୍ ଯଦି ଆସିବ, ବିଜେପି ଜିତୁଛି ଓଡ଼ିଶାରେ, ତାହେଲେ ବିଜେଡ଼ି ଭାଙ୍ଗିଦେବ। ଆପଣମାନେ ଚିନ୍ତା କରନ୍ତୁ, କାହିଁକି ଏଭଳି କଥା କହିଲେ ବା ଏଭଳି ଜରିଆରେ କାହିଁକି ସିଏ କହୁଛନ୍ତି ଯେ 50ରୁ 60 ସିଟ୍ ଜିତିଲେ? ପାଣ୍ଡିଆନ ବାବୁ କ'ଣ ଜାଣି ସାରିଛନ୍ତି ଯେ ଓଡ଼ିଶାରେ ବିଜେପି ସରକାର ହେବାକୁ ଯାଉଛି? ଦ୍ୱିତୀୟ କଥା ହେଉଛି, କାହିଁ ନା କାହିଁ ଗୁଇନ୍ଦା ରିପୋର୍ଟ ମଧ୍ୟ କହୁଥିବ ଯେ 50ରୁ 60 ସିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ଜିତୁଛି। ଏ କଥା ଆମେ କହୁନାହୁଁ, ଏ କଥା ତାଙ୍କର ପ୍ରେସ୍ କନଫରେନ୍ସରୁ ସ୍ପଷ୍ଟ ଭାବେ ବାରି ହେଉଛି ଯେ ବିଜେପି କାହିଁ ନା କାହିଁ ଗ୍ରୋ କରୁଛି ଏବଂ 50ରୁ 60 ସିଟ୍ ହାତଉଛି। ଏ କଥାକୁ ଆପଣମାନେ ଚିନ୍ତା କରନ୍ତୁ, ପାଣ୍ଡିଆନ ବାବୁ ଏଭଳି ଷ୍ଟେଟମେଣ୍ଟ ଦେବା ପଛରେ କ'ଣ କାରଣ ହୋଇଥାଇପାରେ? ଏବେ ଯାହା ଯେଉଁ ବୁଲି ବୁଲି ଯେଉଁ 5T 5T, ଏ ଯେଉଁ 5T ନବୀନ ଓଡ଼ିଶା, ଏ ଯେତେବେଳେ ଲୋକ ଭାବୁଛନ୍ତି ଯେ ଏଇ କଥା ମୁଁ କହିବି, ଯଦି ଆଗରୁ କହିବି, ହୁଏତ ପରବର୍ତ୍ତୀ ସମୟରେ ମୁଁ କହିପାରିବି ଯେ ମୁଁ ଏଇଭଳି କଥା କହୁଥିଲି, ନେଲେ ନାହିଁ। ଲାଗୁ ଭଳିଆ କିଛି ପ୍ରି ପ୍ଲାନ୍ କରୁଛନ୍ତି ପାଣ୍ଡିଆନ ବାବୁ ଦୋଷ ଖସିଯିବା ପାଇଁ, ଏ ଯେଉଁ କଳଙ୍କ ଲାଗିଛି ସେ କଳଙ୍କରୁ ଖସିଯିବା ପାଇଁ ଏଭଳି ଚିନ୍ତା କରୁଥାଇ ପାରନ୍ତି। ଏ କଥା ଆମେ ଅନୁମାନ କରୁଛୁ। କେବଳ ତାଙ୍କର ଷ୍ଟେଟମେଣ୍ଟକୁ ଦେଖିଲେ ଆମେ ଅନୁମାନ କିଛି ସେ ଚିନ୍ତା କରିଥାଇ ପାରନ୍ତି। କିନ୍ତୁ ମୋଟାମୋଟି ଭାବେ ଯଦି ତାଙ୍କ ପ୍ରେସ୍ କନଫରେନ୍ସକୁ ଦେଖିବା, ତାହେଲେ ସେ ସ୍ପଷ୍ଟ ଭାବେ କହୁଛନ୍ତି ବା ସ୍ପଷ୍ଟ କରିଛନ୍ତି, କରିସାରିଛନ୍ତି ଯେ ଓଡ଼ିଶାରେ ବିଜେପି ସରକାର ଗଠନ କରିବାକୁ ଯାଉଛି। ଏ କଥା ଆମେ ବୁଝିଲୁ। ଆପଣମାନେ କ'ଣ ୟାଠୁ ବୁଝିଲେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ।